ବରଗଡ଼ ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ଚୋରି ଡକାୟତି। ଖୁଲମଖୁଲା ରାସ୍ତାରେ ଖଣ୍ଡା ବୁଲୁଛି ତ ଆଉ କେତେବେଳେ ଡକାୟତି ହେଉଛି, ଯାହା ଯୋଗୁଁ ପୋଲିସ ଚିନ୍ତାରେ ପଡ଼ିଯାଉଛି। ଆଜି ମଧ୍ୟ ଗୋଟେ ଚୋରି ଘଟଣା ଦେଖିବାକୁ ମିଳିଛି।
ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦଉନ୍ ପହଲା।
ମୋର୍ ନାଁ ଦୁର୍ଲଭ ମେହେର, ଏମ୍ ଶ୍ରୀଗଡ଼ା। ଆଗ ଏଇ ଶିବା ଦୋକାନ ବୋଟଲ ସପ୍ର ପଇସା ପତ୍ର ବି ଡ୍ରରୁ ବୋଲି କେତେ ତ ଦୁଇ ଚାରି ଥର ବୋଲି ଚୋରି ହେଇଥିଲା।
ତ ସେ ବାବଦକେ ନେଇକରି ଆପଣ ଅଭିଯୋଗ କରିଥିଲେ? ସିସି କ୍ୟାମେରା ନାଇଁ ଲାଗି?
ସେତ୍କି ବେଲେ ସିସି କ୍ୟାମେରା ନାଇଁ ଲାଗିଥି, ଆର୍ କାହାକେ ଆମେ ହେନ୍ତା ଡାଉଟ୍ରେ ନାଇଁ କରି ବୋଲୁନ୍ ତ। ହେଥିଲାଗି ଇହାଦେ ସେଟା ବାବୁ ଏଇଟା ଥାନା ବାଲୁକୁ କହିକରି ଏଇଟା କରାହଉଛି। ତାପରେ ସେ ଆଗ ଡ୍ରରୁ ପଇସା ଚୋରି ହେଲା ପରେ ତାର୍ ମାନେ ଯାଇକିରି ଆମେ ସିସି କ୍ୟାମେରା ଲଗେଇଛୁ।
ହଁ, ବୋଲେ ଏଇ ଚୋରି ହେବାଟା କେତେ ଦିନ ହେଲାନ ଏଇଟା ଘଟଣା?
ଏଇଟା ଏଇଥର ଚୋରି ହେବାର 13 ତାରିଖ। 13 ତାରିଖ ଭୋର 4ରୁ 4:30, 5 ବଜେ ଭିତରେ।
ତ ପୋଲିସ ବାଲେକୁ ଆମେ ଅଭିଯୋଗ କରିଛୁ?
ହଁ, ପୋଲିସ ବାଲିକୁ ଅଭିଯୋଗ କରାହେଇଛି।
ବୋଲେ କାଣା
ସେମାନେ ସେମାନେ ଯିମୁ ବୋଲଛନ୍, ତାଙ୍କର ସୁବିଧା ନାଇଁ ହେବାର୍ ଯେ ନାଇଁ ଆସ୍ବା। ସୁବିଧା ଆସିଲେ ସେମାନେ ତଦନ୍ତ କରିବେ।
ଆଗରୁ ଏନ୍ତା କାଣା କାଣା ଏନ୍ତା ବେଶୀ ଚୋରି ହେଇଥିଲା ବୋଇଲେ?
ଆଗରୁ ବେଶୀ ବେଲେ ହେନ୍ତା ଡ୍ର ମାନଙ୍କୁ ପଇସା ମାନେ ନଉଥିଲେ।
ବୋଲେ କାଣା କହମା?
ବୋଲେ ସେ ଚୋରିମାନଙ୍କୁ ଟିକେ ତଦାରଖ କରି କରି, ପେଟ୍ରୋଲ କରି କରି ଟିକେ ସତର୍କ କରୁନ୍। ଦୋକାନ ମାନେ ଚୋରି ହେଉଛି, ସେଥିଲାଗି ଆମର ଅଭିଯୋଗ।
ସୂଚନା ମୁତାବକ, ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଏମ୍ ସିଗ୍ରିଡ଼ା ଗାଁର ଚୈତନ୍ୟ ମେହେର ପହଣ୍ଡି ତ୍ରିବେଣୀ ଛକଠାରେ ଥିବା ଶିବା ପାନ ଦୋକାନରୁ 3 ବସ୍ତା ପାଣି ପାଉଚ ଚୋରି ହୋଇଯାଇଛି।
ହଁ ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ପହଲା ଦଉନ୍।
ହଁ, ମୋର୍ ନାଁ ଚୈତନ୍ୟ ମେହେର। ଆଉ ଏମ୍ ଶ୍ରୀଗଡ଼ା ଗାଁରେ। ଆମର ଦୋକାନ ତ୍ରିବେଣୀ ଛକରେ ଅଛି। ଦୋକାନର ନାଁ ହେଉଛି ଶିବା ବେଟଲ ସପ୍ ଆଉ ଫେନ୍ସି ଦୋକାନ।
ତ କାଣା ଏନ୍ତା ଅସୁବିଧା ହେଲା ଯେ ଆଜି?
ଅସୁବିଧା ବେଲେ ଏଇଟା ଗତ 13 ତାରିଖ ଭୋର 4ଟାରୁ, 4:30ରୁ 4:50 ମଧ୍ୟରେ ବାରଣ୍ଡାରେ ପେନ୍ ପାଉଚ୍ 3 ପ୍ୟାକେଟ୍ ଥିଲା। ବେଲେ ସେ ପେନ୍ ପାଉଚ୍ଟା ଚୋରି ହେଇଛି।
ତ ଖାଲି ପେନ୍ ପାଉଚ୍ ଚୋରି ହେଇଛେ ନା ଆଉ କାଣା କାଣା ଏନ୍ତା ଚୋରି?
ନାଇଁ, ପେନ୍ ପାଉଚ୍ ଖାଲି ଚୋରି ହେଇଛି। ଆଉ ସେଟା ଆମ ଦୋକାନରେ କ୍ୟାମେରା ଲାଗିছে, ସେ କ୍ୟାମେରାରେ ସେଟା ସେ ଉଠାବାର ନାଇଁ ହେବା, ବାକି ସାଇଡ଼୍ରେ ଯେନ୍ ପିଲାମାନେ ଅଛନ୍ ତାଙ୍କରଟା ଭିଜୁଆଲଟା କ୍ୟାପଚର୍ କରୁଛେ ସେ କ୍ୟାମେରାଟା।
ତ ଇ ବାବଦକେ ନେଇକରି ପୋଲିସ ନ ଅଭିଯୋଗ କଲେ ନା?
ହଁ ଆଜ୍ଞା, କରାହେଇଛି। ପୋଲିସ ଏଇଟା ଏଫଆଇଆର୍ ଦିଆହେଇଛି।
ଯେ ପୋଲିସ ବାଲେ କାଣା ପଦକ୍ଷେପ ନେଲେ?
ପଦକ୍ଷେପ କିଛି ନାଇଁ କଲେ, ତାଙ୍କର କାମ ବ୍ୟସ୍ତ ଥିଲେ ବୋଲି ସେମାନେ ବୋଇଲେ ଯେ ନି ପାରୁ, ଆସନ୍ତାକାଲି ଯିବୁ ବୋଲି ସେମାନେ କହିଛନ୍।
ତ ଶେଷରେ ଆମେ ପୋଲିସ ବାଲେକୁ କାଣା କହେମା?
ପୋଲିସ ବାଲାକୁ ଆମକୁ ଏତିକି ନିବେଦନ ଆଜ୍ଞା, ଏବେ ଅଟେଗାଡ଼ିରେ ସବୁଆଡ଼େ ଚୋରି ହେଉଛି ବୋଲେ କେନ୍ତାରେ ଆମେ ଦୋକାନ ମାନେ ସୁରକ୍ଷାରେ ରହବା ଆଉ ଚୋର୍କେ ଧରିକିରି କେନ୍ତା ଚୋର୍କେ ଟିକେ ସାବାଡ଼ କରବେ ଯେ, ସେଥିର୍ଲାଗି ଆମକୁ ଅନୁରୋଧ ପୋଲିସ ଆଜ୍ଞାକୁ।
ପୂର୍ବରୁ ମଧ୍ୟ ଏହି ଦୋକାନର କବାଟ ଭାଙ୍ଗି ତିନି ଚାରିଥର ଟଙ୍କା ପଇସା ସହ ଦୋକାନ ସାମଗ୍ରୀ ମଧ୍ୟ ଚୋରି ହୋଇଛି। ଏ ଘଟଣାକୁ ନେଇ ଦୋକାନ ମାଲିକ ବିଜେପୁର ଥାନାରେ ଅଭିଯୋଗ କରିଛନ୍ତି। ତାହେଲେ ଦେଖିବାକୁ ବାକି ରହିଲା ପୋଲିସ କ'ଣ ପଦକ୍ଷେପ ନେଉଛି। ବରଗଡ଼ ଜିଲ୍ଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।